ଅନୁଗୁଳ ଜିଲ୍ଲାକୁ ଅପରାଧ ମୁକ୍ତ କରିବା ଦିଗରେ ପୋଲିସର ବଳିଷ୍ଠ ପଦକ୍ଷେପ। ଅପରେସନ ପ୍ରହାର, ଅପରେସନ ଅନ୍ୱେଷଣକୁ ସଫଳତା ମିଳିବା ପରେ ଆରମ୍ଭ ହୋଇଛି ଅପରେସନ ଅଗ୍ନି। ବେଆଇନ ବାଣ ଗଚ୍ଛିତ ଥିବା ବେପାରୀଙ୍କ ଉପରେ ଅନୁଗୁଳ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ। ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପ୍ରାୟ 1 କୋଟି 50 ଲକ୍ଷ ଟଙ୍କାର ବାଣ ଜବତ କରିଛି। ଏହାସହ ବେଆଇନ ଭାବେ ବାଣ ଗଚ୍ଛିତ ରଖିଥିବା ଅପରାଧରେ 13 ଜଣଙ୍କୁ ପୋଲିସ ଗିରଫ କରିଛି। ବର୍ତ୍ତମାନ ପାର୍ବଣ ଋତୁ ଚାଲିଥିବା ବେଳେ ପୋଲିସ ଅପରେସନ ଅଗ୍ନି ଆରମ୍ଭ କରିଛି। ଗୁଇନ୍ଦା ସୂଚନା ରିପୋର୍ଟକୁ ଆଧାର କରି ପୋଲିସ ଜିଲ୍ଲାର ବିଭିନ୍ନ ଥାନା ଅଧୀନରେ ଗଚ୍ଛିତ ଥିବା ବାଣ ଗୋଦାମ ଉପରେ ଚଢ଼ାଉ କରିଛି। ତାଳଚେର ଥାନାରେ 6ଟି ମାମଲା, ଅନୁଗୁଳ ଥାନାରେ 3ଟି ମାମଲା, ଛେଣ୍ଡିପଦା ଥାନାରେ 2ଟି, ସଦର ଥାନାରେ 2ଟି, ବାଗଡ଼ିଆ ଓ ଏନ୍ଟିପିସି ଥାନାରେ ଗୋଟିଏ ଲେଖାଏଁ ମାମଲା ରୁଜୁ କରାଯାଇଛି। ଏହିସବୁ ସ୍ଥାନରୁ 5710 କେଜି ବାଣ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 1 କୋଟି 50 ଲକ୍ଷ ଟଙ୍କା ହେବ। ଏନେଇ ଅନୁଗୁଳ ଏସ୍ପିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ମାନସ ରଞ୍ଜନ ମିଶ୍ର।
ଅନୁଗୁଳ ଜିଲ୍ଲା ପୋଲିସକୁ ମିଳିଛି ବଡ଼ ସଫଳତା। ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ କରିଛି ଜିଲ୍ଲା ପୋଲିସ। ପ୍ରହାର, ଅନ୍ୱେଷଣ ପରେ ଆରମ୍ଭ ହୋଇଛି ଅପରେସନ ଅଗ୍ନି ମାଧ୍ୟମରେ ସାବାଡ଼ ହେଉଛନ୍ତି ବେଧଡ଼କ ଭାବେ କାରବାର କରୁଥିବା ନିଶାଡ଼ିଆ କଥା କୁହନ୍ତୁ ଏବଂ ବେଆଇନ ଭାବେ ବିଭିନ୍ନ ପ୍ରକାର ବାଣ କାରଖାନାକୁ ମଧ୍ୟ ଜବତ କରିଛି ଅନୁଗୁଳ ଜିଲ୍ଲା ପୋଲିସ। ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଅନୁଗୁଳ ଏସ୍ପି ରାହୁଲ ଜୈନ। ସାର୍, କେମିତି ଦେଖୁଛନ୍ତି ଅପରେସନ ପ୍ରହାର, ତାପରେ ଅନ୍ୱେଷଣ, ତାପରେ ଅଗ୍ନି, ୟାକୁ ଆପଣ କେମିତି ଦେଖୁଛନ୍ତି? ଆଉ ଜିଲ୍ଲାକୁ ଅପରାଧ ଏବଂ ଆଇନ ଶୃଙ୍ଖଳାକୁ କିଭଳି ଭାବେ ଅତି ସଶକ୍ତ କରିବା ପାଇଁ କ'ଣ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି?
ଧନ୍ୟବାଦ। ଆମର ଯେମିତି ଆପଣ ଜାଣିଛନ୍ତି କି ମାନ୍ୟବର ଡିଜିପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ଅପରେସନ୍ ଗୁଡ଼ା ଏବେ ଯେଉଁ ପର୍ବପର୍ବାଣୀ ସିଜନରେ ଅପରେସନ୍ ଅନ୍ୱେଷଣ, ଯେଉଁଥିରେ ମିସିଂ ଚିଲଡ୍ରେନ୍କୁ ରିକଭର କରିବାର ଥିଲା, ସେଇଥିରେ ଅନୁଗୁଳ ଜିଲ୍ଲା ପୋଲିସ 200+ ମିସିଂ ଚିଲଡ୍ରେନ୍କୁ ଆମେ ରେସ୍କ୍ୟୁ କରିଥିଲୁ। ତାପରେ ଅପରେସନ୍ ପ୍ରହାର, ଯେଉଁଥିରେ କି ଇଲିଗାଲ ଆର୍ମସ୍ ଆଣ୍ଡ ଆମ୍ୟୁନିସନ୍ସ ଉପରେ ଆକ୍ସନ୍ କରିବାର ଥିଲା, ସେଇଥିରେ ମଧ୍ୟ ଆମେ ବହୁତ ପ୍ରମାଣ ମାତ୍ରାରେ ଏଫଆଇଆର୍ କରିକି ଇଲିଗାଲ ଆର୍ମ ସିଜ୍ କରିକି ଆକ୍ୟୁଜ୍ଡକୁ ଆରେଷ୍ଟ କରିଥିଲୁ। ଏବେ ଅପରେସନ୍ ଅଗ୍ନିରେ ମଧ୍ୟ ଆମେ ଲାଷ୍ଟ ବିଗତ 2 ଦିନରେ, 2ରୁ 3 ଦିନ ଭିତରେ 15ଟି ଏଫଆଇଆର୍ ଆମେ କରିଛୁ। ସେ ଭିତରେ ଆରାଉଣ୍ଡ 16 ଜଣଙ୍କ ଉପରେ ଆମେ ଆକ୍ସନ୍ ନିଆହେଇଛି। 5700 କିଲୋରୁ ଉପରେ ଆମେ explosives and fire cracker seize କରିଛୁ, ଯାହାର ଆନୁମାନିକ ମୂଲ୍ୟ ଆରାଉଣ୍ଡ 1.5 କ୍ରୋର୍ସ ଅଛି। ଏବଂ ଆମେ ଏହି ଅପରେସନଟା କଣ୍ଟିନ୍ୟୁ ଜାରି ରଖିବୁ। ଆମେ ଆମର ଚେଷ୍ଟା ରହିବ କି ଅନୁଗୁଳ ଜିଲ୍ଲାରେ କୌଣସି ପ୍ରକାର untoward incident fire cracker related ନ ହେଉ ଏବଂ ଅନୁଗୁଳ ଜିଲ୍ଲାର ସବୁ ଜିଲ୍ଲାବାସୀଙ୍କର ଲାଇଫ୍ ଆଣ୍ଡ ପ୍ରପର୍ଟି କେମିତି ସିକ୍ୟୋର ରହିବ, ସେହି ଦିଗରେ ଆମର ଏହି ପ୍ରୟାସ ଜାରି ରହିବ।
ନିଶ୍ଚିତ ପକ୍ଷେ ଯେତେବେଳେ ଅପରେସନ ଅଗ୍ନିକୁ ଆରମ୍ଭ କରାଗଲା, ବେଧଡ଼କ ଏବେ ଆଗକୁ ଆପଣ ଆସୁଥିବ, ଦୀପାବଳି ଆସୁଛି, ସବୁଜ ବାଣ ପାଇଁ ପ୍ରତ୍ୟେକ ସମୟରେ ମଧ୍ୟ ସଚେତନତା କରାଯାଉଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ବେଆଇନ ଭାବେ ବାଣ ବିକ୍ରି ହେଉଛି। ଏଇ ଯେଉଁ ଅପରେସନ ଅଗ୍ନି କ'ଣ, କେମିତି ୟାକୁ କେତେ ଜଣିଆ ଟିମ୍ ଗଠନ କରାଯାଇଛି, ୟାକୁ କେମିତି ମନିଟରିଂ କରାଯାଉଛି ଆଉ କେମିତି ସମ୍ପୂର୍ଣ୍ଣ ଭାବେ ତମାମ କେମିତି ପ୍ରସ୍ତୁତ ଅଛି ଜିଲ୍ଲା ପୋଲିସ?
ଏହି ଅପରେସନ ଅଗ୍ନିରେ ଆପଣ ଦେଖନ୍ତୁ, ଆମେ ଲାଷ୍ଟ 10 ଇୟର୍ସ, 10 ଇୟର୍ସର ଡାଟାକୁ ଆନାଲାଇଜ୍ କରୁଛୁ କି କେଉଁ ଲୋକ ଏଇ ପ୍ରକାର illegal fire cracker selling, manufacturing ଏଥିରେ ଜଡ଼ିତ ଥିଲେ। ତାଙ୍କୁ ଭେରିଫିକେସନ୍ କରାଯାଉଛି। ତାଙ୍କ ଉପରେ ଚଢ଼ାଉ କରିବା ପାଇଁ ଆମର ସବୁ ଜିଲ୍ଲାର ସବୁ ଥାନାକୁ ନିର୍ଦ୍ଦେଶ ଦିଆଯାଇଛି। ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଅଛି, ତାକୁ ଆମେ ସ୍ପେଶାଲ ସ୍କ୍ୱାଡ୍କୁ ଡିରେକ୍ସନ୍ ଦିଆହେଇଛି କି ଏହି ଯେଉଁ ଅପରେସନ୍ ଅଗ୍ନି ଉପରେ ସେମାନେ ସ୍ପେଶାଲି ଫୋକସ୍ କରିବେ। ଏବଂ ଏଇଟାକୁ ମୁଁ ନିଜେ ଡେଲି ବେସିସ୍ରେ ମନିଟରିଂ କରୁଛି କି କେତେ ଆମର କେସ୍ ହେଇଛି, କେତେ ଲୋକ ଆରେଷ୍ଟ ହେଇଛନ୍ତି। ଏବଂ ଯେଉଁ ଜନସାଧାରଣ ଆମ ସାଙ୍ଗରେ ସମ୍ପର୍କରେ ଆସୁଛନ୍ତି, ଆମର ଫେସବୁକ୍ରେ ହଉ କିମ୍ବା ଇନଷ୍ଟାଗ୍ରାମରେ ହଉ କିମ୍ବା ଟ୍ୱିଟରରେ ହଉ କିମ୍ବା ସିୟୁଜି ମୋବାଇଲରେ ମଧ୍ୟ ହଉ, ସେମାନେ ମଧ୍ୟ ବହୁତ ଇନଫର୍ମେସନ୍ ଦେଉଛନ୍ତି। ଇଏ ସେଇ ଇନଫର୍ମେସନ୍କୁ ବେସ୍ କରିକି ଆମେ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ସ କରୁଛୁ, ଯାହାଫଳରେ ଅନୁଗୁଳ ଜିଲ୍ଲାର ପବ୍ଲିକର ସାହାଯ୍ୟରେ ଆମକୁ ଆଜି ଏହି ସଫଳତାଟା ହାସିଲ ହେଇଛି।
ନିଶ୍ଚିତ ପକ୍ଷେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଅନୁଗୁଳ ଏସ୍ପି ରାହୁଲ ଜୈନ ଥିଲେ, ଯାହା ମୋଟାମୋଟି ଭାବେ କହୁଥିଲେ ଅପରେସନ ପ୍ରହାର, ଅନ୍ୱେଷଣ ପରେ ଅପରେସନ ଅଗ୍ନି ମାଧ୍ୟମରେ ବେଧଡ଼କ ଭାବେ ବେଆଇନ ଭାବେ କାରବାର କରୁଥିବା ଲୋକ ସାବାଡ଼ ହେବେ। ଏବଂ ମୋଟାମୋଟି ଭାବେ ଯାହା ଆମ ପାଖ ତାଜା ସୂଚନା ଆସି ପହଞ୍ଚିଛି, ଅପରେସନ ଅଗ୍ନି ମାଧ୍ୟମରେ ପାଖାପାଖି 5750 କିଲୋ ଇଲିଗାଲ ଫାୟାର କ୍ରାକର୍ସକୁ ସିଜ୍ କରାଯାଇଛି। ପାଖାପାଖି ଏହାର ଆନୁମାନିକ ମୂଲ୍ୟ 1.5 କୋଟି ଟଙ୍କା ହେବ ବୋଲି ଯାହା ଅନୁମାନ କରାଯାଉଛି। ଅନୁଗୁଳ ଭିଡ଼ିଓଗ୍ରାଫର ସୁଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।